ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକା ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ କାହିଁ ମୁଁ କ'ଣ ଲାଗୁଛି କି ଠିକ୍ ନାହିଁ ବୋଲି। ବିକ୍ରମ କହିବେ, ତୁମେ କେମିତି ଏତେ କୁଲ୍ ବିହେଭ୍ କରିପାରୁଛ? ଆରେ ନତାଶା ସହିତ ଭାଇ ପୁଣି ମ୍ୟାରେଜ୍ କରିବା ପାଇଁ ଠିକ୍ କରିଦେଇଛି, ତୁମେ କେମିତି ଏଗୁଡ଼ା ସହୁଛ? ମୁକ୍ତି କହିବେ, ତମେ ବିଶ୍ୱାସ କର, ମୋର ଦେବୀ ମାଆଙ୍କ ଉପରେ ବହୁତ ବିଶ୍ୱାସ ଅଛି, ଆଉ ଏ ମୁକ୍ତି କେବେ ଅନ୍ୟାୟ ସହିବନି କି କରେଇବାକୁ ବି ଦେବନି। ତାପରେ ସେଠିକି ରୋମ୍ ଆସିବେ, କହିବେ, ବାବା ତୁ ଯେମିତି ଅଛୁ ପୁରା ସେମିତି ଅଛୁ, ଆଉ ତୁ ଟିକେ ବି ବଦଳିନୁ। ତାପରେ ବିକ୍ରାନ୍ତ ବି ତାଙ୍କର ତାରିଫ କରିବେ ଆଉ କହିବେ, ଏବେ ଯାଇକି ଆମର ଷ୍ଟ୍ରଙ୍ଗ ହେଲା ଗ୍ରୁପଟା, କାହିଁକିନା ମୁକାବିଲା କରିବା ନା। ତାପରେ ବିକ୍ରାନ୍ତ କହିବେ, ମୁକାବିଲା? ହଁ, ଧନ ଆଉ ତାଙ୍କର ଯେଉଁ ଚାମଚା ଅଛନ୍ତି ତାଙ୍କୁ ଏବେ ସାବାଡ଼ କରିବା ପାଇଁ ଆମ ଟିମ୍ଟା ଟିକେ ଷ୍ଟ୍ରଙ୍ଗ ହେବା ଦରକାର ନା। ଏବେ ବି ଆସିବ ଅସଲି ମଜା। ମୁକ୍ତି କିଚେନ୍ କହିବେ, ଯାଉଛି ଆଗେ ଅଟା ଦଳିଦେବି, ତାପରେ ଆଉ କ'ଣ କରିବି। ତାପରେ ଅଟା ଦେଖିବେ ଉପରେ ଥୁଆ ହେଇଥିବ, ଆଉ ସେ କହିବେ, ଆରେ ଏତେ ଉପରେ କିଏ ଅଟା ରଖିଲା? ଯାହା ବି ହେଲେ ମୋତେ ଅଟା ବାହାର କରିବାକୁ ହିଁ ପଡ଼ିବ। ତାପରେ ସେ ଟୁଲ୍ ନେଇକି ଅଟା ବାହାର କରିବାକୁ ଚେଷ୍ଟା କରୁଥିବେ। କହିବେ, ଏଠି ଲାଗୁଛି ସମସ୍ତେ ଦୁଷ୍ଟ ଦାନବ ଭାବିଛନ୍ତି ଏଠି ସମସ୍ତେ ଗୋଟେ ଗୋଟେ ଦୁଷ୍ଟ ଦାନବ ବୋଧେ, ସେଥିପାଇଁ ଉପରେ ଏତେ ଉପରେ ଅଟା ରଖିଦେଇଛନ୍ତି। ଛାଡ଼, ମୋଠୁ ମୁଁ କାହାଠୁ ଏକ୍ସପେକ୍ଟ କରିବା ହିଁ ବେକାର। ଏଠି ତ ଲାଗୁଛି ମୋ ପାଖ ଆଖରେ ବି ଦୁଷ୍ଟ ଦାନବଙ୍କର ଆତ୍ମା ଅଛି ବୋଲି, ଓ ଇଡ଼ିଏଟ୍ କେଉଁଠିକାର। ତାପରେ ସେ କଥା ଆଦି ଦେଖୁଥିବେ, କହିବେ, ଏ ଜଙ୍ଗଲି ବିଲି କିଛି ନା କିଛି ତ ହରକତ ସବୁବେଳେ କରିବା ହିଁ ତାଙ୍କର ସୁନିଶ୍ଚିତ। ତାପରେ ସେ ତାଙ୍କ କଥା ଶୁଣୁଥିବେ ଆଉ ମୁକ୍ତି ସେ ଅଟା ନେବାକୁ କାଢ଼ିବାକୁ ଯାଉଥିବେ, ସେ ପଡ଼ିବାକୁ ଯାଉଥିବେ, ଆଦି ତାଙ୍କୁ ଧରିନେବେ। ଏ ଟାଇମ୍ରେ ଲାଲି ଆଉ ଛତୁଆ ଆସିବେ, କହିବେ, ହଁ ଆରେ ଭୂତ ଭୂତ। ତାପରେ ଆଦି କହିବେ, ଆରେ ଆମେ ଦୁଇ ଜଣ, ମୁଁ ହେଉଛି ଆଦି। ତାପରେ ଜେଜେବାପା କହିବେ, ଆଦି ତୁ ଏ ଅବସ୍ଥାରେ? ହଁ ହଁ, ମୁଁ ଜାଣିଛି, ଏସବୁ ଭୁଲରେ ହେଇଯାଇଥିବ। ହଁ, ମୁଁ ତ ଜାଣିଛି। ଆଉ ତାପରେ ଲାଲି ତାଙ୍କୁ ଟିକେ ମାରିଦେବେ। ମୁକ୍ତି କହିବେ, ହଁ ହଁ, ମୁଁ ଯେମିତି କହୁଥିଲି ମୋତେ ହେଲ୍ପ ଦରକାର। ଆଉ ତାପରେ ଆଦି କହିବେ, ଶୁଣ, ତମେ ମୋତେ ତମେ ଦୁଷ୍ଟ ଦାନବ କହୁଥିଲ ବୋଲି ମୁଁ ଏଠିକି ଆସିଲି। ହଁ, ତାପରେ ତମେ ଜାଣୁଛ, ଜାଣିପାରୁଛ ନା, ତମେ ଦୁଷ୍ଟ ଦାନବ ବୋଲି ମାନୁଛ ନା? ଆଦି କହିବେ, ଦେଖ, ମୁଁ ତମ ସାଙ୍ଗରେ କଥା ହେଇକି ମୋର ଦିନଟାକୁ ଖରାପ କରିବାକୁ ଚାହୁଁନି। ତାପରେ ମୁକ୍ତି କହିବେ, ହଁ, ମୁଁ ଯେମିତି କହୁଛି ତମ ସହିତ କଥା ହେଇକି ମୋ ଦିନଟା ପୁରା ଏଣ୍ଟରଟେନିଂରେ ଚାଲିଯାଉଛି। ତାପରେ ଆଦି କହିବେ, ଇଡ଼ିଏଟ୍ କୋଉଠିକାର। ତାପରେ ସେ ଚାଲିଯିବେ। ମୁକ୍ତି କହିବେ, ଦେଖିଲେ ତ, ତମ ଆଗରେ କେମିତି ମୋତେ କହିଦେଇକି ଚାଲିଗଲେ ଜେଜେବାପା, ଦେଖିଲେ ତ? ଆଉ ଏପଟେ ବିକ୍ରାନ୍ତ ମିରର ଆଗରେ ରେଡ଼ି ହେଉଥିବେ। ଶାଲିନୀ ସେଠିକି ଆସିବେ, କହିବେ, ବିକ୍ରାନ୍ତ, ତମକୁ କେହି ବି ଏଠି ପଚାରୁନାହାନ୍ତି, କାରଣ ତମେ ଘରର ସାନ ପୁଅ। ଆଦିଙ୍କ ଚାମଚାଗିରି ଛଡ଼ା ତମକୁ ଆଉ କିଛି ଜଣାଅଛି? ଆଉ ତମେ ହେଉଛ ମୋ ହଜବେଣ୍ଡ, ତମେ ସେ ମୁକ୍ତିକୁ କାହିଁକି ପ୍ରଥମେ ଆସିକି ଦେଖା କଲ? ଓ ସିଏ ଭାବୁଛି ଆଦି ତ ତାଙ୍କ ହାତରୁ ଖସିଲାଣି, ଏବେ ସାନ ପୁଅକୁ ଆଖି ପକେଇଛି। ଆଉ ଦେଖ, ମୁଁ ମୋ ଚେଷ୍ଟାରେ କିଛି କରିବାକୁ ଚାହୁଁଛି, ନାଁ କରିବାକୁ ଚାହୁଁଛି, ଆଉ ତମେ ଏ ଫାଲତୁ କଥାବାର୍ତ୍ତା ବନ୍ଦ କର। ତା ଛଡ଼ା ମୁକ୍ତି ହେଉଛି ତମଠୁ ବଡ଼, ଆଉ ତାକୁ ସମ୍ମାନ ଦେବାକୁ ଚେଷ୍ଟା କର, ଏମିତି ହୁଅନି। ତାପରେ ଶାଲିନୀ କହିବେ, ତମର ଯେଉଁ ସେ ମିତ୍ର ଚାହୁଁନି ମୋଠୁ ସମ୍ମାନ, ତାକୁ କହିଦେବ ସେ ସବୁ ଭୁଲିଯିବ, ମୋଠୁ ସେ କେବେ ବି ସମ୍ମାନ ପାଇବନି, କାହିଁକିନା ଆଦିଙ୍କ ସହିତ ମେହେନ୍ଦି ନତାଶାର ହେବାକୁ ଯାଉଛି ଆଉ ପହରଦିନ ବାହାଘର, ତେଣୁ ସେ ସବୁ ଭୁଲିଯାଉ। ଧନଶ୍ରୀ ଆଉ ନତାଶା ଆଉ ଶାଲିନୀ କଥା ହେଉଥିବେ। ତାପରେ ନତାଶା କହିବେ, ତମକୁ କ'ଣ ଲାଗୁଛି ମୁକ୍ତି ମେହେନ୍ଦି ଭଲସେ କରେଇଦେବ, କିଛି ଗଣ୍ଡଗୋଳ କରିବନି ତ? ଶାଲିନୀ କହିବେ, ସିଏ ତ ଗଣ୍ଡଗୋଳର ଗନ୍ତାଘର, ସେ କରିବନି କେମିତି ଗଣ୍ଡଗୋଳ? ତାପରେ ସେଠିକି ରାଗିଣୀ ଆସିକି କହିବେ, ସିଏ ଯଦି ନ ରୁହେ ଗଣ୍ଡଗୋଳ କିଏ କରିବ? ଭଲ ଆଇଡ଼ିଆ ଅଛି, ଆଉ ସିଏ ଏ ପ୍ଲାନ୍ ପରେ କାହାକୁ ମୁହଁ ଦେଖିବା ବି ଲାୟକ ରହିବନି।